Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗଜିର ମକ୍ ଟେଷ୍ଟ 8। ତ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଅଲରେଡ଼ି ଡିସ୍କସନ୍ କରାଯାଇଛି, ତ ଆପଣମାନେ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅପସନ୍ ଏରେ ଦେଇଛି ଅନ୍ତର୍ଦୃଷ୍ଟି, ବିରେ ଦେଇଛି ଯାନ୍ତ୍ରିକ ଅନୁବନ୍ଧ, ସିରେ ଦେଇଛି ସାପେକ୍ଷ ପ୍ରତିବର୍ତ୍ତ, ଡିରେ ଦେଇଛି ପ୍ରଯତ୍ନ ପ୍ରମାଦ। ତ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାପେକ୍ଷ ପ୍ରତିବର୍ତ୍ତ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଚାରିଟି ଅପସନ୍ ଦେଇଛି, ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଭୁଲ ବୋଲି ଦେଇଛି। ଅପସନ୍ ଏରେ ଦେଇଛି ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ତ ଏଇଟା ଠିକ୍ ଅଛି ପିଲାମାନେ। ବିରେ ଦେଇଛି ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ତ ଏଇଟା ମଧ୍ୟ ଠିକ୍ ଅଛି। ସିରେ ଦେଇଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ଡିରେ ଦେଖନ୍ତୁ, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ତ ଏଇଟା ଭୁଲ ଅଛି ପିଲାମାନେ। ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ଏରେ ଦେଇଛି ପିତାମାତାଙ୍କର ଅଭିଳାଷ, ବିରେ ଦେଇଛି ଶିକ୍ଷକଙ୍କର ବ୍ୟବହାର, ସିରେ ଦେଇଛି ସହପାଠୀମାନଙ୍କ ବ୍ୟବହାର, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଶିଶୁର ମାନସିକ ସ୍ୱାସ୍ଥ୍ୟ ପିତାମାତାଙ୍କର ଅଭିଳାଷ ଦ୍ୱାରା ପ୍ରଭାବିତ ହୋଇଥାଏ, ଶିକ୍ଷକଙ୍କର ବ୍ୟବହାର ଦ୍ୱାରା ପ୍ରଭାବିତ ହୋଇଥାଏ, ସହପାଠୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ଅପସନ୍ ଏରେ ଦେଇଛି କ୍ଷେତ୍ରୀୟ ତତ୍ତ୍ୱ, ବିରେ ଦେଇଛି କରଣବାଦ, ସିରେ ଦେଇଛି ପ୍ରଯତ୍ନ ପ୍ରମାଦ, ଡିରେ ଦେଇଛି ଅନ୍ତର୍ଦୃଷ୍ଟି। ତ ପ୍ରଶ୍ନ ପଚାରିଛି ପିଲାମାନେ, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ ବୋଲି ପ୍ରଶ୍ନ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସୃଜନଶୀଳତା ବିକାଶର ସହାୟକ? କେଉଁଟି ସୃଜନଶୀଳତା ବିକାଶର ସହାୟକ? ଅପସନ୍ ଏରେ ଦେଇଛି 10 ଗୋଟି ମିଶାଣ କରିବା, ବିରେ ଦେଇଛି ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା, ସିରେ ଦେଇଛି ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଡିରେ ଦେଇଛି ଗୋଟିଏ ବାକ୍ୟକୁ 10 ଥର ଲେଖିବା। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ସୃଜନଶୀଳତାର ବିକାଶର ସହାୟକ ବୋଲି ପ୍ରଶ୍ନ ପଚାରିଛି, କେଉଁଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ଏଇଟା ହେଉଛି ସୃଜନଶୀଳତାର ବିକାଶର ଏକ ସହାୟକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା କ'ଣ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ବିରେ ଦେଇଛି ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ସିରେ ଦେଇଛି ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ଡିରେ ଦେଇଛି ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ଏଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଏକ ଉଦ୍ଦେଶ୍ୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନର ଶିକ୍ଷଣ ବ୍ୟବସ୍ଥା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଶିକ୍ଷକ ଓ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି। ବିରେ ଦେଇଛି ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି। ସିରେ ଦେଇଛି ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଡିରେ ଦେଇଛି ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଏକ ପ୍ରକ୍ରିୟା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନର ଏକ ବ୍ୟବସ୍ଥା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଏକ ସମ୍ପର୍କିତ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ବିରେ ଦେଇଛି ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ସିରେ ଦେଇଛି ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଡିରେ ଦେଇଛି ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ଏଇଟା କିନ୍ତୁ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଏକ ସମ୍ପର୍କ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି option number B. Next question ରହିଛି, କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ତ ପ୍ରଶ୍ନ ପଚାରିଛି ପିଲାମାନେ, କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଅପସନ୍ ଏରେ ଦେଇଛି ଚାରି ବିକଳ୍ପ ପ୍ରଶ୍ନ, ବିରେ ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଦେବା, ସିରେ ଦେଇଛି ସମାପନ ପ୍ରଶ୍ନ, ଡିରେ ଦେଇଛି ହଁ ନା ପ୍ରଶ୍ନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚାରି ବିକଳ୍ପ ପ୍ରଶ୍ନରେ ନା। ଚାରି ବିକଳ୍ପ ପ୍ରଶ୍ନରେ ଆମର ଉତ୍ତର ଦେବାରେ ବା ଅନୁମାନ କରି ଉତ୍ତର ଦେବାରେ ସବୁଠାରୁ କମ୍ ସମୟ ଲାଗିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାରର ପ୍ରଶ୍ନ ପଚରା ଯାଇଥାଏ? ଅପସନ୍ ଏରେ ଦେଇଛି ସମାପ୍ତି ସୂଚକ, ବିରେ ଦେଇଛି ଗଠନମୂଳକ, ସିରେ ଦେଇଛି ବ୍ୟବସ୍ଥାନ, ଡିରେ ଦେଇଛି ନୈଦାନିକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଠନମୂଳକ ନା। ଗଠନମୂଳକ ପ୍ରଶ୍ନ ପଚରା ଯାଇଥାଏ। ମନେ ରଖିବେ, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ ଗଠନମୂଳକ ପ୍ରଶ୍ନ ପଚରା ଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଠନମୂଳକ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ରେଟିଂ ସ୍କେଲ୍, ବିରେ ଦେଇଛି ଚେକ୍ ଲିଷ୍ଟ, ସିରେ ଦେଇଛି ଘଟଣାବଳୀ ବିବରଣୀ, ଡିରେ ଦେଇଛି କୃତି ପରୀକ୍ଷଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୃତି ପରୀକ୍ଷଣ। ଏଇଟା ହେଉଛି ପର୍ଯ୍ୟବେକ୍ଷଣର ଏକ କୌଶଳ। ମନେ ରଖିବେ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ଘଟଣାବଳୀ ବିବରଣୀ ଏସବୁ ହେଉଛି ପର୍ଯ୍ୟବେକ୍ଷଣର ଏକ ସାଧନ, କିନ୍ତୁ କୃତି ପରୀକ୍ଷଣ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଜଳର ଉପକାରିତା ଲେଖ। ତ ଏଇଟା ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏଥିରେ କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ତ ଜଳର ଉପକାରିତା ଲେଖ, ଏଇଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ବିରେ ଦେଇଛି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବ ବୁଝାଅ, ଏଇଟା ମଧ୍ୟ ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ବିରେ ଦେଇଛି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବ ବୁଝାଅ, ଏଇଟା ମଧ୍ୟ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ସିରେ ଦେଇଛି ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। ଏଇଟା କିନ୍ତୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, କିନ୍ତୁ ଏଇଟା କିନ୍ତୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଏଇଟା ମଧ୍ୟ ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ ଦେଇଛି ଶିକ୍ଷାଦାନ ପଦ୍ଧତି, ବିରେ ଦେଇଛି ଶିକ୍ଷଣ ଅଭିଜ୍ଞତା, ସିରେ ଦେଇଛି ମୂଲ୍ୟାୟନ, ଡିରେ ଦେଇଛି ଏ ସମସ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାଦାନ ପଦ୍ଧତି ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଶିକ୍ଷଣ ଅଭିଜ୍ଞତା ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ। ମୂଲ୍ୟାୟନ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଅପସନ୍ ଏ ଦେଇଛି ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ବିରେ ଦେଇଛି ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ସିରେ ଦେଇଛି ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଡିରେ ଦେଇଛି ଏ ସମସ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ। ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଏସବୁ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏରେ ଦେଇଛି ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ବିରେ ଦେଇଛି ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ସିରେ ଦେଇଛି ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବେ, ଡିରେ ଦେଇଛି ପରୋକ୍ଷ ଭାବରେ ସଂଶୋଧନ କରିବେ। ତ ପ୍ରଶ୍ନ ପଚାରିଛି ପିଲାମାନେ, ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଯଦି ଭୁଲ କଲେ ତା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରୋକ୍ଷ ଭାବରେ ସଂଶୋଧନ କରିବେ। ଏଇଟା ହେଉଛି ଶିକ୍ଷକଙ୍କର କର୍ତ୍ତବ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଅପସନ୍ ଏରେ ଦେଇଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିରେ ଦେଇଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସିରେ ଦେଇଛି ସମ୍ବେଦୀକାରକ, ଡି ଦେଇଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? କେଉଁ ପର୍ଯ୍ୟାୟରେ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଜଣେ 10 ବର୍ଷର ଶିକ୍ଷାର୍ଥୀର ମାନସିକ ବୟସ ମଧ୍ୟ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଉଚ୍ଚ ବୁଦ୍ଧି, ବିରେ ଦେଇଛି ଅତି ନିମ୍ନ ବୁଦ୍ଧି, ସିରେ ଦେଇଛି ସ୍ୱଳ୍ପ ବୁଦ୍ଧି, ଡିରେ ଦେଇଛି ସାଧାରଣ ବୁଦ୍ଧି। ଏଇଟା ହେଉଛି ସାଧାରଣ ବୁଦ୍ଧି ଶ୍ରେଣୀର ଶିକ୍ଷାର୍ଥୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ଦେଇଛି ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ବିରେ ଦେଇଛି ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ସିରେ ଦେଇଛି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଡିରେ ଦେଇଛି ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। ଏଇଟା କିନ୍ତୁ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏରେ ଦେଇଛି ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ବିରେ ଦେଇଛି ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ସିରେ ଦେଇଛି ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ଡିରେ ଦେଇଛି ନିର୍ଭୁଲ ପରିମାପନ ସମ୍ଭବ।
ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ଏଇଟା କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍ ଏହି ଉକ୍ତିଟି ଥର୍ନଡାଇକଙ୍କ ଶିକ୍ଷଣ ନିୟମରେ କେଉଁ ବିଧି ଉପରେ ପର୍ଯ୍ୟବସିତ? ତ ପ୍ରଶ୍ନ ପଚାରିଛି ପିଲାମାନେ, ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍ ଏହି ଉକ୍ତିଟି ଥର୍ନଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଅପସନ୍ ଏ ଦେଇଛି ଫଳାଫଳ, ବି ଦେଇଛି ସାମ୍ପ୍ରତ୍ୟ, ସି ଦେଇଛି ଅଭ୍ୟାସ, ଡି ଦେଇଛି ପ୍ରସ୍ତୁତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫଳାଫଳ ବିଧି ଉପରେ ପର୍ଯ୍ୟବସିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଅପସନ୍ ଏ ଦେଇଛି ଅନୁପଯୋଗ ବିଧି, ବିରେ ସାମ୍ପ୍ରତ୍ୟ, ସିରେ ଦେଇଛି ପ୍ରବୃତ୍ତି ବିଧି, ଡି ଦେଇଛି ଉପଯୋଗ ବିଧି। ତ କେଉଁଟା ଗୋଟେ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରବୃତ୍ତି ବିଧି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ଅପସନ୍ ଏ ଦେଇଛି ସହଯୋଗ ଭିତ୍ତିକ ଶିକ୍ଷଣ, ବିରେ ଦେଇଛି ଅଭ୍ୟାସୀକରଣ, ସି ଦେଇଛି ଗୃହ କାର୍ଯ୍ୟ, ଡି ଦେଇଛି ଶିକ୍ଷକଙ୍କ ଦଳଗତ ଆଲୋଚନା। କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସହଯୋଗ ଭିତ୍ତିକ ଶିକ୍ଷଣ। ଏଇଟା ହେଉଛି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟରମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ଟରମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ ଦେଇଛି 120ରୁ 140, ବିରେ ଦେଇଛି 140ରୁ ଅଧିକ, ସିରେ ଦେଇଛି 100, ଡିରେ ଦେଇଛୁ 100ରୁ 140। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 140ରୁ ଅଧିକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ଅପସନ୍ ଏ ଦେଇଛି ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ବିରେ ଦେଇଛି କୃତି ପରୀକ୍ଷଣ, ସିରେ ଦେଇଛି ବୁଦ୍ଧି ପରୀକ୍ଷଣ, ଡି ଦେଇଛି ପିତାମାତାଙ୍କ ସହ ସାକ୍ଷାତକାର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପିତାମାତାଙ୍କ ସହ ସାକ୍ଷାତକାର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ପ୍ରୋତ୍ସାହନ, ବି ଦେଇଛି ପୁରସ୍କାର, ସି ଦେଇଛି ଅଭିଳାଷ, ଡି ଦେଇଛି ପ୍ରଶଂସା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଭିଳାଷ। ଏଇଟା ହେଉଛି ଅନ୍ତ ଅଭିପ୍ରେରଣାର ଉଦାହରଣ। ତ ଅଭିପ୍ରେରଣାର ଉପାଦାନ କେଉଁଟା ମନେ ରଖିବେ? ପ୍ରୋତ୍ସାହନ, ପୁରସ୍କାର, ପ୍ରଶଂସା, ଏଇଟା ହେଉଛି ଅଭିପ୍ରେରଣାର ଉପାଦାନ। କିନ୍ତୁ ଏଠି ପଚାରିଛି ଅନ୍ତ ଅଭିପ୍ରେରଣାର ଉଦାହରଣ ହେଉଛି ଅଭିଳାଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରିବା ଉଚିତ? ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାରର ମୂଲ୍ୟାୟନ କରିବା ଉଚିତ? ଅପସନ୍ ଏ ଦେଇଛି ନୈଦାନିକ, ବି ଦେଇଛି ସମାପ୍ତି ସୂଚକ, ସି ଦେଇଛି ବ୍ୟବସ୍ଥାନ, ଡି ଦେଇଛି ଗଠନମୂଳକ। ଏଇଟା ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ କରିବା ଉଚିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବ୍ୟବସ୍ଥାନ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଅପସନ୍ ଏ ଦେଇଛି ପୁସ୍ତକ ଭାଷା, ବି ଦେଇଛି ଉଭୟ ପୁସ୍ତକ କଥିତ ଭାଷା, ସି ଦେଇଛି ପିଲାମାନଙ୍କ କଥିତ ଭାଷା, ଡି ଦେଇଛି ମାନକ ଭାଷା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଭୟ ପୁସ୍ତକ ଓ କଥିତ ଭାଷା ବ୍ୟବହାର କରିବା ଉଚିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ର କେଉଁଟା ଗୋଟେ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ଅପସନ୍ ଏ ଦେଇଛି କ୍ରୀଡ଼ା ପଦ୍ଧତି, ବି ଦେଇଛି ପ୍ରଶ୍ନୋତ୍ତର ପଦ୍ଧତି, ସି ଦେଇଛି ମୌଳିକ ଶିକ୍ଷା ପଦ୍ଧତି, ଡି ଦେଇଛି ବିଜ୍ଞାନଗାର ପଦ୍ଧତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ?
ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରଶ୍ନୋତ୍ତର ପଦ୍ଧତି। ଏଇଟା କିନ୍ତୁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ତ ପେଶୀୟ କୌଶଳ କେଉଁଟା ନୁହେଁ ଏଇ ଚାରିଟି ଅପସନ୍ରୁ? ଅପସନ୍ ଏ ଦେଇଛି ସାଇକେଲ ଚାଳନା, ବିରେ ଦେଇଛି ଟାଇପ୍ କରିବା, ସିରେ ଦେଇଛି ଚିତ୍ରାଙ୍କନ, ଡିରେ ଦେଇଛି ଅନୁକରଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୁକରଣ। ଏଇଟା କିନ୍ତୁ ପେଶୀୟ କୌଶଳ ନୁହେଁ। ସାଇକେଲ ଚାଳନା, ଟାଇପ୍ କରିବା, ଚିତ୍ରାଙ୍କନ, ଦୌଡ଼ିବା, ପହଁରିବା, ଏସବୁ ହେଉଛି ପେଶୀୟ କୌଶଳ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ଲାଷ୍ଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଅପସନ୍ ଏରେ ଦେଇଛି ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ବିରେ ଦେଇଛି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ, ଡିରେ ଦେଇଛି ଶ୍ରେଣୀ ଗୃହରେ ଅଭାବ, ଡିରେ ଦେଇଛି ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? କାହିଁକି ଥାଏ? ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Thank you.